ଫ୍ରେଣ୍ଡ, ତ ଏବେ ଆମେ ଯିବା ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ଏବେ ଆମେ ବସ୍ରେ ବସିଛେ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବା। ଟିକେ ବାହିରେ ଭ୍ୟୁ ଗୁଡ଼ା ବହୁତ ଆସୁଛି। ଚାଲ ଟିକେ ଭ୍ୟୁ ଗୁଡ଼ା ଟିକେ ଦେଖିନେବା କେମିତି ଆସୁଛୁ। ଏଇଟା ହେଲା ଟ୍ରେନ୍। ବାବା ବାବା, ଏଇଟା ଗୋଟେ ବ୍ରିଜ୍ ଅଛି, ଆଉ ସେଠି ପାହାଡ଼ ଗୋଟେ। ଏଇ ଏବେ ଆସିକି ହୀରାକୁଦ ଆମର ପୁରା ପହଞ୍ଚିଗଲେ। ତ ଏବେ ପୁରା ଯିବା ପୁରା, ଏବେ ପୁରା ଭୋକ ପୁରା ଲାଗିଲାଣି। ଏବେ ମାନେ ଖାଇବା ପିଇବା ଟିକେ ହବ, ମାନେ ହୀରାକୁଦ ବୁଲିକି ଆସିଲେ ଖାଇବା ପିଇବା ହବ। ଆସି ଆମେ ପହଞ୍ଚି ସାରିଛେ ଏଠି। ଏଠି କିଛିଟା ଦୋକାନ ଫୋକାନ ସବୁ ଅଛି। ଏଠି ଗୁପଚୁପ ହେରିକା ଅଛି। ଭାଷା କ'ଣ? ତ ଚାଲ ଯିବା ଆଉ ଡାଇରେକ୍ଟ, ଆଉ ଚାଲିକି ଆଉ ଭିଡ଼ିଓ ବନେଇ ହେବନି। ପୁରା ଖାଇବା ପିଇବା ପୁରା ମୁସ୍କିଲ ପୁରା ଆମର ପୁରା ହେଇସାରିଛି। ତ ପୁରା ମାନେ ଭୋକରେ କିଛି ଆଉ ବନେଇ ହେଉନି। ତ ଫାଇନାଲି ଏଠି ଆମ ଟିଉସନ୍ ଗ୍ରୁପ୍ ପିଲା ସବୁ ଅଛନ୍ତି। ଚାଲ ତାଙ୍କ ଘରେ ଛିଡ଼ା ହେବ, ଡାଇରେକ୍ଟ ଯିବା ସେଠିକି ଆଉ। ତ ଏଇଟା ହେଉଛି ଆମେ ପୁରା ଏବେ ହୀରାକୁଦ ଦେଖିବା ପାଇଁ ପୁରା ଉପର ପୁରା ଭିଜୁକି ଆମେ ଏବେ ପୁରା ଯାଉଛେ। ପ୍ରବଳ ଭିଡ଼ ଏବେ ପୁରା, ପ୍ରବଳ ପିଲାମାନେ ସବୁ ଆସୁଛନ୍ତି ବୁଲିବା ଲାଗି। ଭଲରେ ପୁରା ଭିଉଟା ଯେମିତି ଦେଖି ମାନେ ଦେଖିବା। ସେପଟେ ଦେଖନ୍ତୁ, ତା ଉପରକୁ ଆମେ ଯିବା। ତ ଟିକଟ ଗୁଡ଼ା 5 ଟଙ୍କା ଲେଖା ପଡ଼ିଲା। ଏବେ ପୁରା ଆସିଲେ ପୁରା ଏତେ ଇଏ ଗୋଟେ ମୁଁ ଆଇସ୍କ୍ରିମ୍ ଆଣିଛି। ତ ଫାଇନାଲି ଆଉ ଲେଟ୍ କରିବାନି, ଚାଲ ଜଲ୍ଦି ଚାଲ ଯିବା ତା ଉପରକୁ।
ଏ ଗୁନୁ
ଆଉ ଯିବା, ଆସୁନ ଯିବା। ତ ଚାଲ ତା ଉପରୁ ପୁରା ଯିବା, ପୁରା ଯେମିତି ଗୋଟେ ପୁରା ଭ୍ୟୁଜଟା ପୁରା ଦେଖିବା। ଫାଇନାଲି ସବୁ ଉପରେ ପୁରା ମୁଁ ଅଛି, ଆସିସାରିଛି। ଏବେ ଆମେ ପୁରା ଉପରେ ପୁରା ଅଛେ। ତ ଚାଲ ଦେଖିବା ଉପରେ କେମିତି ମାନେ ପୁରା ଦେଖାଯାଉଛି ହୀରାକୁଦ ଡ୍ୟାମ୍ଟା କେତେ ବାଟ। ଉପରେ ପାହାଡ଼, ଏଠି ସେପଟେ ବି ରୋପ୍ we ଲାଗିଛି। ତଳେ ଏମିତି ସବୁ ପିଲାମାନେ ସବୁ ଖେଳୁଛନ୍ତି। ଏଇଟା ହେଲା ରୋପ୍ we. ଦେଖନ୍ତୁ, ମୁଁ କ୍ୟାମେରା ବି ଲେନ୍ସ ଉଠାଇଲେ ମୁଁ ପାଉନି। ଦେଖନ୍ତୁ, ଛୋଟ ଛୋଟ ପୁରା ଦେଖାଯାଉଛି, ଗାଡ଼ି ହେରିକା ସବୁ ଦେଖାଯାଉଛି। ଏପଟେ ଏମିତି କିଛି ଅଛି। ଚାଲ ପୁରା ହୀରାକୁଦ ଡ୍ୟାମ୍ଟା ଟିକେ ଦେଖିବା କେମିତି ଅଛି। ଦେଖିବା ଉପରୁ ମାନେ କେମିତି ଭ୍ୟୁଜଟା ଦେଖାଯାଉଛି। ଏଇଟା ହେଲା ହୀରାକୁଦ ଡ୍ୟାମ୍ ପୁରା ଦେଖନ୍ତୁ। ତଳେ ଏମିତି ସବୁ ଆମ ସାଙ୍ଗ ପିଲାମାନେ ଅଛନ୍ତି। ବହୁତ ଲମ୍ବା। ମୁଁ କି ହୀରାକୁଦରେ କେତେ ଫୁଟ ମୁଁ ତଥାପି ଜାଣିନାହିଁ ବହୁତ। ମୁଁ କ୍ୟାମେରା ଲେନ୍ସ ଦେଖ, ଏବେ ପାଣି କମ୍ ଅଛି, ପାଣି ବି ଏବେ ବେଶୀ ନାହିଁ। ତ ଏଠି ଏପଟେ କିଛି ଗାର୍ଡ଼େନ୍ ଗୁଡ଼ାକ ଅଛି। ତ ସିଧା ଆମକୁ ଭଲ ଭ୍ୟୁଜ୍ ଲାଗିଲା। ତ ଏଇଟା ଦେଖିକି ଆମ ଯେଉଁ ହୀରାକୁଦ ଡ୍ୟାମ୍ଟା ଏଇଠୁ ସବା ଭଲ ଭ୍ୟୁଜ୍ଟା।
ଗୋଟେ ଫଟୋ ଉଠା।
ପାଟି।
Wow.
ଏବେ ଆମେ ହୀରାକୁଦ ଡ୍ୟାମ୍ ପୁରା ବୁଲି ସାରିଲେ ଏବେ ଆମେ ଯିବା ଖାଇବା ପାଇଁ, କାରଣ ଭୋକ ଲାଗିଲାଣି। ଆଉ ଦେଖିବା କ'ଣ ଆମର ସବୁ ଟୁରିଷ୍ଟ ଆସିଲେ ବୁଲିବା ପାଇଁ, ଆଉ ଦେଖିବା କ'ଣ ନୂଆ ଜାଗା ଯାଉଛେ, ସେଟାରେ ଗୋଟେ ବ୍ଲଗିଂ ପଡ଼ିବ। ବାବା ଟାଟା।